ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି। ସେ ଆପ୍ଲିକେସନ୍ ଆପଣ ପାର୍ ରେଫରରେ 20 ଟଙ୍କା ପାଇଯିବେ, ପ୍ଲସ୍ ଯଦି ଆପଣ ସେଥିରେ ଟିକେ ବୁଦ୍ଧି ଖଟେଇବେ ତାହେଲେ ଆପଣଙ୍କୁ ବହୁତ ପେଟିଏମ୍ କ୍ୟାସ୍ ଟଙ୍କା ମିଳିପାରିବ। ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ, ଯେଉଁଟାକି ଆପଣ ଏଇ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ତଳେ ଗୋଟେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ। ତ ଫାଷ୍ଟ ଆପଣ ଦେଖିପାରୁଥିବେ, ଏମିତି ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଦେଖିବା ଟାଇମ୍ରେ ଆପଣଙ୍କୁ ଟାଇଟେଲ୍ ଦେଖାବ, ଏମିତି କିଛି ଟାଇଟେଲ୍ ଦେଖାଉଥିବ, ତାକୁ ଟଚ୍ କରିବେ, ଆପଣ ସାମ୍ନାରେ ଲେଖା ହେଇଛି ଦେଖିପାରୁଥିବେ ଡାଉନଲୋଡ଼ ଲିଙ୍କ୍ ସବୁ ଏମିତି କରିକି ଥିବ, ବହୁତ ଡାଉନଲୋଡ଼ ଲିଙ୍କ୍। ତ ଡାଉନଲୋଡ଼ ଲିଙ୍କ୍ରୁ ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କରିସାରିଲା ପରେ ଯେମିତି ଆପଣ ସେ ଲିଙ୍କ୍ରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କେମିତି ଖୋଲିବ ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ପେଜ୍ ଖୋଲିବ। ପେଜ୍ ଖୋଲି ସାରିଲା ପରେ ଆପଣ ସେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ। ତ କୌଣସି ବ୍ରାଉଜରରେ ସେ ପେଜ୍କୁ ଖୋଲିଦେବେ, କୌଣସି ବ୍ରାଉଜରରେ, ତ କ୍ରୋମ୍ ହେଉ କିମ୍ବା ୟୁସି ବ୍ରାଉଜର ହେଉ, କୌଣସି ବ୍ରାଉଜରରେ ଆପଣ ଖୋଲିଦେବେ। ଖୋଲି ସାରିଲା ପରେ ଆପଣ ଲେଖା ହେଇଥିବ "Do you want to download Fantasy Power 11 app?" ତାପରେ ଆପଣ ତାକୁ କରିବେ, କ୍ଲିକ୍ କରିକି ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ ଯେତେବେଳେ କ୍ଲିକ୍ କରିବେ, ତ ଉପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ସରେ ଯାଇକି ଦେଖୁଥିବେ ସେ ଆପ୍ଲିକେସନ୍ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଇଥିବ। ତ ଯେତେବେଳେ ଡାଉନଲୋଡ଼ିଂ ପୁରା କମ୍ପ୍ଲିଟ୍ ହେଇଯିବ, ତ ତାପରେ ଆପଣ ତାକୁ ଇନଷ୍ଟଲ୍ରେ କ୍ଲିକ୍ କରିକି ଇନଷ୍ଟଲ୍ କରିଦେବେ। ତ ମୁଁ ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କ ପାଖକୁ ଫେରୁଛି। ତ ଯେତେବେଳେ ଡାଉନଲୋଡ଼ ହେଇଯିବ, ତାପରେ ତାକୁ ଆପଣ କ'ଣ କରିବେ, ଇନଷ୍ଟଲ୍ରେ କ୍ଲିକ୍ କରିକି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପ୍ଲିକେସନ୍ଟି ଓପନ୍ ହେବ। ତ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କଲା ମାତ୍ରେ ଆପଣଙ୍କୁ 20 ଟଙ୍କା ସାଇନ୍ ଅପ୍ ମିଳିଯିବ। ତାର ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ ଯେତେବେଳେ କ୍ଲିକ୍ କରିବେ, ଆପଣ ସାମ୍ନାରେ ଦେଖିବ ଆପଣଙ୍କର ପରମିସନ୍ ଯାହା ମାଗିବ, ପରମିସନ୍ ଆପଣ ଆଲାଉ କରିଦେବେ। ତାପରେ ଆପଣଙ୍କୁ ଲେଖାଯିବ "Have a referral code". ତ ମନେ ରଖି have a referral କୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଯେଉଁ ରେଫରାଲ୍ କୋଡ଼ ଦେଉଛି, ସେଇ ରେଫରାଲ୍ କୋଡ଼କୁ ଏଠି ପୁଟ୍ କରିବାକୁ ବିଲକୁଲ ଭୁଲିବେନି। ତାପରେ ଆପଣ କ'ଣ କରିବେ, ଆପ୍ଲାଏରେ କ୍ଲିକ୍ କରିଦେବେ। ଯେତେବେଳେ ଆପ୍ଲାଏରେ କ୍ଲିକ୍ କରିବେ, ତାପରେ ଆପଣ ଲେଖା ହେଇଥିବ "Login with Google", "Login with Facebook". ତାପରେ ଆପଣ ଲଗ୍ଇନ୍ ୱିଥ୍ ଗୁଗୁଲରେ କ୍ଲିକ୍ କରିଦେବେ। ତ ଯେତେବେଳେ ଲଗ୍ଇନ୍ ୱିଥ୍ ଗୁଗୁଲରେ କ୍ଲିକ୍ କରିବେ, ତାପରେ ଆପଣ ସାମ୍ନାରେ ଆପଣଙ୍କ ମେଲ୍ ଆଇଡ଼ି ଦେଖାବ। ମେଲ୍ ଆଇଡ଼ି ଯେତେବେଳେ ଦେଖାବ, ଆପଣ ସେଇ ମେଲ୍ ଆଇଡ଼ି ଥ୍ରୋରେ ଲଗ୍ଇନ୍ କରିଦେବେ। ଆପଣଙ୍କୁ କୌଣସି ଆଉ ସାଇନ୍ ଅପ୍ ପ୍ରୋସେସ୍ ଦରକାର ନାହିଁ। ମନେ କରିକି have a referral କୋଡ଼ରେ ଦେବେ, ନହେଲେ ଆପଣଙ୍କୁ କୌଣସି ଟଙ୍କା ମିଳିବ ନାହିଁ। ତ ଯେତେବେଳେ ଆପ୍ଲିକେସନ୍ର ସାଇନ୍ ଅପ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ସିମ୍ପଲ୍ ଆପଣ କ'ଣ କରିବେ, ଆପଣଙ୍କ ଫୋନ୍ ନମ୍ବରକୁ ଭେରିଫାଇ କରିଦେବେ। ଫୋନ୍ ନମ୍ବର କେଉଁଠି ଭେରିଫାଇ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଆପ୍ଲିକେସନ୍ଟା ଓପନ୍ ହେଇଯାଉ। ତାପରେ ଆପଣ କ'ଣ କରିବେ, ଗୋଟେ ଟିମ୍ ନାଁ ଦେବା ପାଇଁ ପଡ଼ିବ ଆପଣଙ୍କ ସାମ୍ନାରେ। ଯେଉଁ ଟିମ୍ ନାମ ଦେଇଦେବେ, ଧରାଯାଉ ଗୋଟେ ମୁଁ ଦେଇଦେଲି ଧର ଅଲିଉଡ଼ ଫ୍ଲେକ୍ସ 21। ତ ମୁଁ ଦେଇଦେଲି ଧରାଯାଉ ଅଲିଉଡ଼ ଫ୍ଲେକ୍ସ 21 କିମ୍ବା ଅଲିଉଡ଼ ଏଫ୍ ଦେଇଦେଲି, ଯାହା ବି ଦେଇଦେଲି। ତାପରେ ଆପଣ କ'ଣ କରିବେ, ଆପଣ ଡେଟ୍ ଅଫ୍ ବାର୍ଥଟାକୁ ଠିକ୍ସେ ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥ କେମିତି ସିଲେକ୍ଟ କରିବେ ଦେଖିପାରୁଥିବେ। ମୋର ଧରାଯାଉ ମୋ ଡେଟ୍ ଅଫ୍ ବାର୍ଥ 1995, ତାପରେ ମେ 14। ତ ମୋ ଡେଟ୍ ଅଫ୍ ବାର୍ଥ ମୁଁ ଯେମିତି ସିଲେକ୍ଟ କରିଦେଲି, ଆପଣ ନିଜ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେବେ। ଷ୍ଟେଟ୍ ଓଡ଼ିଶା ଦେବେ ନାହିଁ, ମନେ କରିକି ଷ୍ଟେଟ୍ ଓଡ଼ିଶା ଦେବେ ନାହିଁ, କର୍ଣ୍ଣାଟକ ଦେଇଦେବେ କିମ୍ବା କେରଳ ଦେଇଦେବେ, ଯାହା ବି ଦେବେ, କିନ୍ତୁ ଷ୍ଟେଟ୍ ଓଡ଼ିଶା ଦେବେ ନାହିଁ। ଭଲ ହେବ ଆପଣ ଚାହିଁଲେ ଏଠି କର୍ଣ୍ଣାଟକ ଦେଇଦିଅନ୍ତୁ, କର୍ଣ୍ଣାଟକ ଭଲ ହେବ। ତାପରେ କର୍ଣ୍ଣାଟକ ଦେଇସାରିଲା ପରେ ଟିମ୍ ନେମ୍ ଦେଇଦେଲେ, ଡେଟ୍ ଅଫ୍ ବାର୍ଥ ଦେଇଦେଲେ, ତାପରେ ଆପଣଙ୍କ ସେଟ୍ ଟିମ୍ ନେମ୍ରେ କ୍ଲିକ୍ କରିକି ସେଭ୍ କରିଦେବେ। ତାପରେ ଆପଣଙ୍କୁ ତିନିଟା ବିନ୍ଦୁରେ କ୍ଲିକ୍ କରାଇବ। ଆପଣଙ୍କ ଦେଖିପାରୁଥିବେ ୱାଲେଟ୍ ବାଲାନ୍ସ 0 ଅଛି। ବର୍ତ୍ତମାନ ଆପଣ କେମିତି ପାଇବେ? ତାପରେ ଲେଖା ହେଇଥିବ ଭେରିଫାଇ your account. Verify ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଭେରିଫାଇ your ଆକାଉଣ୍ଟରେ କ୍ଲିକ୍ କରିବେ, ଆପଣ ସାମ୍ନାରେ ଲେଖା ହେଇଥିବ ଭେରିଫାଇ your email. ତାପରେ ଆପଣ କ'ଣ କରିବେ, ସେଣ୍ଡ ଓଟିପିରେ କ୍ଲିକ୍ କରିଦେବେ। ଯେତେ ଶୀଘ୍ର ସେଣ୍ଡ ଓଟିପିରେ କ୍ଲିକ୍ କରିଦେବେ, ଆପଣ ସାମ୍ନାରେ ଆପଣଙ୍କ ମେଲ୍ ଆଇଡ଼ିକୁ ଗୋଟେ ମେଲ୍ ଆସିଯିବ, ଯେଉଁଥିରେ ଆପଣଙ୍କର ଓଟିପି ଲେଖା ହେଇଥିବ। ମେଲ୍ ଆପଣ ମେଲ୍ ଆଇଡ଼ିରେ ଦେଖିପାରୁଥିବେ, ଯେମିତି ମେଲ୍ ଆସିଲା ଦେଖିପାରୁଥିବେ ମେଲ୍ 3733। ଆପଣ ସାମ୍ନାରେ ସେମିତି ମେଲ୍ ଆସିଯିବ 3733। ତାପରେ ଆପଣ ହେଇଗଲା। ତାପରେ ଆପଣଙ୍କ ନମ୍ବର ଭେରିଫାଇ କରିବା ପାଇଁ ମନେ କରିକି ଏଠି ପେଟିଏମ୍ ମୋବାଇଲ୍ ନମ୍ବର ଦେବେ। ଭେରିଫାଇ your mobile ମାନେ ଏଠି ପେଟିଏମ୍ ମୋବାଇଲ୍ ନମ୍ବର ଦେବେ, ପେଟିଏମ୍ ଭେରିଫାଇ ମୋବାଇଲ୍ ନମ୍ବର। ନହେଲେ ଆପଣଙ୍କର ବାଲାନ୍ସ ଯେଉଁ ଅଛି, ଆପଣଙ୍କୁ ବାଲାନ୍ସ ଟ୍ରାନ୍ସଫର୍ ହେବ ନାହିଁ। ତେଣୁ ପେଟିଏମ୍ ମୋବାଇଲ୍ ନମ୍ବର ମନେ କରିକି ଦେଇଦେବେ। ମୁଁ ପେଟିଏମ୍ ନମ୍ବର ଗୋଟେ ଦେଇଦେଉଛି। ତ ମନେ ରଖିପାରୁଥିବେ, ଯେତେ ଶୀଘ୍ର ଆପଣ ଫୋନ୍ ନମ୍ବର ଦେଇଦେବେ, ଆପଣଙ୍କ ନମ୍ବର ଭେରିଫାଇ ହେଇଯିବ। ପାନ୍ କାର୍ଡ଼ ଦରକାର ନାହିଁ, ବ୍ୟାଙ୍କ ଡିଟେଲ୍ କିଛି ଦରକାର ନାହିଁ। ତାପରେ ଆପଣ ସାମ୍ନାରେ ସେ ତିନିଟା ବିନ୍ଦୁରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ବାଲାନ୍ସ 20 ଟଙ୍କା ହେଇଯାଇଥିବ। ତ ଯେତେ ଶୀଘ୍ର 20 ଟଙ୍କା ହେଇଯାଇଥିବ, ଆପଣ ୱିଡ୍ର କେମିତି କରିବେ? ୱିଡ୍ର ଆପଣଙ୍କ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ କରିପାରିବେ କି ସରି ପେଟିଏମ୍ ଆକାଉଣ୍ଟକୁ କରିପାରିବେ। ଆପଣ 100 ଟଙ୍କା ହେଲେ ତ 100, ବର୍ତ୍ତମାନ କହିବେ ମୋର 100 ଟଙ୍କା କେମିତି ହେବ, ମୋର ତ 20 ଟଙ୍କା ମିଳିଲା। ତ ମନେ ରଖନ୍ତୁ, ଏଠି ଖେଳ ଚାଲିଛି, ସବୁଆଡ଼େ ଖେଳ ଚାଲିଥିବ, ମାନେ ଯେତିକି ଖେଳ ଇଣ୍ଟରନ୍ୟାସନାଲ୍ ଚାଲିଛି ତ ଖେଳ ଚାଲିଥିବ। ଇଣ୍ଡିଆ ଆଣ୍ଡ ଅଷ୍ଟ୍ରେଲିଆରେ ଚାଲିଛି। ଏଠି ଆପଣ ଦେଖିପାରୁଥିବେ 8 ଟଙ୍କା ମାତ୍ର ଆପଣଙ୍କୁ 20 ଟଙ୍କା ଫ୍ରିରେ ମିଳିଲା। ଆପଣ ଯଦି ଯାହାକୁ ରେଫର୍ କରିବେ, ଆଉ 20 ଟଙ୍କା ଲେଖା ମିଳିଯିବ, ବହୁତ 20 ଟଙ୍କା ମିଳିଯିବ। ଏଠି ମାତ୍ର ଦେଖିପାରୁଥିବେ 8 ଟଙ୍କା ଆପଣ ଖର୍ଚ୍ଚ କରିବେ, ଜିତିବେ ଯଦି 200 ଟଙ୍କା। 8 ଟଙ୍କାଟା କନଭର୍ଟ ହେଇଯିବ 200 ଟଙ୍କା ଯଦି ର୍ୟାଙ୍କ ୱାନ୍ରେ ରହିବେ, ନହେଲେ ଆପଣ ଇଭିନ୍ 15 ଟଙ୍କା 30 ଟଙ୍କା ଜିତିପାରିବେ। ତ କେମିତି? ତ ଫାଷ୍ଟ ଆପଣ କ'ଣ କରିବେ, ମାଇ ଟିମ୍ରେ କ୍ଲିକ୍ କରିବେ। ତ ଫାଷ୍ଟ ଆପଣ କୌଣସି ବି ଟିମ୍ ଆ ଭିତରେ ସିଲେକ୍ଟ କରିଦେବେ, କୌଣସି ବି ଟିମ୍ ସିଲେକ୍ଟ କରିଦେବେ। ତ ମୁଁ ଯଦି ଆପଣ ଟିମ୍ କରିପାରୁନାହାନ୍ତି, ତାହେଲେ ଟିମ୍ର ମୁଁ ସବୁବେଳେ ଟିମ୍ ଦେଇଦେବି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍। ଆପଣଙ୍କୁ ସେଇ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍।
ତ ସେଠି ଆପଣ କ'ଣ କରିବେ, ଦେଖିପାରୁଥିବେ ଇଣ୍ଡିଆ, ଅଷ୍ଟ୍ରେଲିଆ, ଓମେନ୍, ଇଂଲଣ୍ଡ ଚାଲିଛି। ଆପଣ ସିମ୍ପଲ୍ ଇଣ୍ଡିଆ ଅଷ୍ଟ୍ରେଲିଆ କ୍ଲିକ୍ କରିଦେଲେ। ତ ଇଣ୍ଡିଆ ଅଷ୍ଟ୍ରେଲିଆ ମୁଁ ଜାଣିବା ପାଇଁ କହୁଛି, ଆପଣ ଚାହିଁଲେ ଅଲଗା ଅଲଗା ମ୍ୟାଚ୍ ଏଠି ଖେଳିପାରିବେ। ତାପରେ ଆପଣ କ'ଣ କରିବେ, ମାଇ ଟିମ୍ରେ କ୍ରିଏଟ୍ କରିବେ। ତାପରେ କ୍ରିଏଟ୍ ନ୍ୟୁ ଟିମ୍ରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଆପଣଙ୍କୁ 100 କ୍ରେଡ଼ିଟ୍ ମିଳିବ। 100 କ୍ରେଡ଼ିଟ୍ ଭିତରେ ଆପଣଙ୍କୁ ପ୍ଲେୟାର ସିଲେକ୍ଟ କରିବାର ଅଛି। ତ ଆପଣ ଚାହିଁଲେ ଏଠି ନେଇପାରିବେ। ସେକେଣ୍ଡ ODI ଆଜି ଚାଲିଛି। ସେକେଣ୍ଡ ODI ଆପଣଙ୍କୁ ଜାଣିପାରୁଥିବେ ଶିଖର ଧୱନ ଟିକେ ଭଲ ଖେଳିଦେଲେ। ଆଉ ତାପରେ ଆପଣଙ୍କୁ ଚାହିଁଲେ ଏଠି ବିରାଟ କୋହଲିକୁ ନିହାତି ନେବେ, ୱିକେଟ୍ କିପର MS Dhoni, allrounder ଭିତରେ ନେଇନେଲେ କେଦାର ଯାଦବ, ବିଜୟ ଶଙ୍କର ଆଉ ନେଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ବଲର ଭିତରେ ନେଇନେଲେ ଧରାଯାଉ ବୁମରା, ଜାମ୍ପା, ଆଉ ଆପଣ ନେଇନେଲେ ଧରାଯାଉ କୁଲଦୀପ ଯାଦବ। ତାପରେ ଆପଣ ଚାହିଁଲେ ଏଠି ଆଉ ଗୋଟେ ପେଟ୍ କମିନ୍ସକୁ ନେଇପାରିବେ। ଅଲରାଉଣ୍ଡର ନେଇ ନେଇଛନ୍ତି, ପେଟ୍ କମିନ୍ସ ଏଠି ନାହାନ୍ତି। ତ ଦେଖିପାରୁଥିବେ ମୋର 9ଟା ପ୍ଲେୟାର ଅଲରେଡ଼ି ହେଇଗଲାଣି। ବ୍ୟାଟ୍ସମ୍ୟାନ୍ ଆଉ 2ଟା ସିଲେକ୍ଟ କରିଦେବି। ତ ବ୍ୟାଟ୍ସମ୍ୟାନ୍ ଧରାଯାଉ ବ୍ୟାଟ୍ସମ୍ୟାନ୍ ମୁଁ ଏକ୍ସଟ୍ରା ଗୋଟେ ନେଇନେଲି ରୋହିତ ଶର୍ମାକୁ, ସରି 9 ପଏଣ୍ଟ ମୋର ବାକି ଅଛି, ତେଣୁ ମୁଁ ନେଇନେଲି ସନ୍ ମାର୍ସକୁ। ତ ଦେଖିପାରୁଥିବେ ଆଉ ଗୋଟେ ପ୍ଲେୟାର ବାକି ରହିଲା, ଯେଉଁଟାକି ପ୍ଲେୟାର ଅଛି କ୍ରେଡ଼ିଟ୍ ଲେଫ୍ଟ ଅଛି 11। ତ ମୁଁ ଇଣ୍ଡିଆର ସବୁ ସିଲେକ୍ଟ କରିଦେଇଛି। ତ ଆପଣ ଚାହିଁଲେ ଏଠି ଏକ୍ସଟ୍ରା ବଲର ଗୋଟେ ବାହାର କରିକି ଧରାଯାଉ ଅଲରାଉଣ୍ଡର ଜଣକୁ ବାହାର କରିଦେଲେ ବିଜୟ ଶଙ୍କରକୁ, ବ୍ୟାଟ୍ସମ୍ୟାନ୍ ଏକ୍ସଟ୍ରା ଆପଣ ଚାହିଁଲେ ଏଠି ରୋହିତ ଶର୍ମାକୁ ଯୋଡ଼େଇ ପାରିବେ। ରୋହିତ ଶର୍ମା ପରେ ଆଉ ଆପଣ ଚାହିଁଲେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ଆରନ୍ ଫିଞ୍ଚକୁ ମଧ୍ୟ ଯୋଡ଼େଇ ପାରିବେ। ତ ଏମିତି ଟିମ୍ କ୍ରିଏଟ୍ କରିପାରିବେ। ଲାଷ୍ଟରେ ଆପଣ ଚାହିଁଲେ ଟିମ୍କୁ ଏଡ଼ିଟ୍ କରିପାରିବେ। ତାପରେ ଆପଣ ନେକ୍ସଟ କ୍ଲିକ୍ କରିକି କ୍ୟାପ୍ଟେନ୍ ଗୋଟେ କରିବେ। କ୍ୟାପ୍ଟେନ୍ ଯାହା କରିବେ ସେ ଡବଲ୍ ପଏଣ୍ଟ ପାଇବ। ଧରାଯାଉ ମୁଁ କ୍ୟାପ୍ଟେନ୍ କରିଦେଲି ବିରାଟ କୋହଲି, ଭାଇସ୍ କ୍ୟାପ୍ଟେନ୍ କରିଦେଲି, ଧରାଯାଉ ଭାଇସ୍ କ୍ୟାପ୍ଟେନ୍ କରିଦେଲି ମୁଁ ଭାଇସ୍ କ୍ୟାପ୍ଟେନ୍ କେଦାର ଯାଦବକୁ, କିମ୍ବା ଆପଣ ଚାହିଁଲେ ଆଉ କାହାକୁ କରିପାରିବେ। ଧରାଯାଉ ମୁଁ ଭାଇସ୍ କ୍ୟାପ୍ଟେନ୍ କୁଲଦୀପ ଯାଦବକୁ କରିଦେଲି। ତ ସେମ୍ ଟିମ୍ରେ କ୍ଲିକ୍ କରିକି ତାପରେ ଆପଣ ଚାହିଁଲେ ଏଠି ବ୍ୟାକ୍ ମାରିବେ। ବ୍ୟାକ୍ ମାରି ସାରିଲା ପରେ ଦେଖିପାରୁଥିବେ ଆପଣ ଟିମ୍ କେମିତି କ୍ରିଏଟ୍ ହେଇଛି। ଏମିତି ମୋ ଟିମ୍ କ୍ରିଏଟ୍ ହେଇଛି। ମୁଁ ଏତିକି ଟିମ୍ ନେଇଛି, ଦୁଇଟା ଟିମ୍ରୁ ଇଣ୍ଡିଆ ଅଷ୍ଟ୍ରେଲିଆରୁ 11ଟା ପ୍ଲେୟାର ସିଲେକ୍ଟ କରିଛି। ସେମାନେ ଭଲ ଖେଳିଲେ। ମୁଁ ଯଦି ନମ୍ବର 1 ର୍ୟାଙ୍କରେ ରହିଲି ତାହେଲେ ଏଠି ଜଏନ୍ରେ କ୍ଲିକ୍ କରିବେ, ସିଲେକ୍ଟ ଟିମ୍ରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ଲେଖା ହେଇଥିବ ଆସାମ, ଓଡ଼ିଶା, ତେଲେଙ୍ଗାନା ପିଲା ଖେଳିପାରିବେନି, କିନ୍ତୁ ଆପଣ ଆରାମସେ ଖେଳିପାରିବେ। ତ ଟିମ୍ 1 ସିଲେକ୍ଟ କରିଦେଲେ, ତାପରେ ଜଏନ୍ ଚ୍ୟାଲେଞ୍ଜରେ କ୍ଲିକ୍ କରିଦେଲେ ଆପଣଙ୍କ ଜଏନ୍ ହେଇଗଲା। ଆପଣଙ୍କ ହାତରୁ ବି ଗଲାନି। 20 ଟଙ୍କା ଆପଣ ସାଇନ୍ ଅପ୍ ବୋନସ୍ ମିଳିଗଲା, ପ୍ଲସ୍ 8 ଟଙ୍କା ଆପଣ ଏମିତି କ୍ରିଏଟ୍ କରିକି ଜଏନ୍ ହେଇଗଲେ। ତାପରେ ଆପଣ ଯଦି ନମ୍ବର 1 ହେଇଯିବେ ତାହେଲେ ଆପଣ ଏଠି ର୍ୟାଙ୍କ 1ରେ 200 ଟଙ୍କା ଜିତିପାରିବେ।